ଲୋକଙ୍କର ଭୋଟକୁ, ଭୋଟରଙ୍କର ଭୋଟକୁ କର୍ମୀମାନେ ପରିଚାଳନା କରନ୍ତି, ସ୍ଥାନୀୟ ନେତାମାନେ ପରିଚାଳନା କରନ୍ତି। ସ୍ଥାନୀୟ ନେତାମାନଙ୍କ ପାଖରେ ବର୍ତ୍ତମାନ ଦୁଇଟି ମୁଦ୍ଦା। ଯେ ଦୁଇଟି ମୁଦ୍ଦା କ'ଣ? ଗୋଟିଏ ମୁଦ୍ଦା ହେଉଛି ଯେ ଆମର ନେତା ହେଉଛନ୍ତି ଢୋଲକିଆ, ରାଜେନ୍ଦ୍ର ଢୋଲକିଆ ନାହାନ୍ତି। ଢୋଲକିଆ ପରିବାର ପ୍ରତି ଆମର ଆନୁଗତ୍ୟ ରହିଛି। ଜୟ ଢୋଲକିଆ ବର୍ତ୍ତମାନ ବିଜେପିରେ ଅଛନ୍ତି, ବିଜେପି କ୍ଷମତାରେ ଅଛି। ତେଣୁ ଜୟ ଢୋଲକିଆଙ୍କ ସାଙ୍ଗରେ ରହିଲେ ଆମକୁ ସୁବିଧା ସୁଯୋଗ ମିଳିବ। ସେଥିପାଇଁ ଅନେକ ନେତା ବର୍ତ୍ତମାନ ବିଜେଡ଼ି ଛାଡ଼ି ବିଜେପିକୁ ଆସିଯାଉଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ବିଜେଡ଼ି ସହିତ ରହିଲେ ଆଉ ସେ ପୁରୁଣା ସୁବିଧା ସୁଯୋଗ କିଛି ମିଳିବନି। ତେଣୁ ଆମେ ବିଜେଡ଼ି ସହିତ ଯିବୁ କାହିଁକି? ସେତେବେଳେ ବହୁ ପ୍ରକାର ସୁବିଧା ସୁଯୋଗ, ଟଙ୍କା ପଇସା ଏବଂ କେତେ କ'ଣ ପ୍ରତିଶ୍ରୁତି ସବୁ ଥିଲା। ତେଣୁ ଆଜିର ଦିନରେ ଆଉ ସେଇଠି ନାହିଁ। ତେଣୁ ବିଜେଡ଼ିର ଗଡ଼ ଭାଙ୍ଗୁଛି। ଆଉ ନେତାମାନଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ପରୀକ୍ଷା ହେଉଛି ବିଜେଡ଼ିର ଗଡ଼କୁ ସୁରକ୍ଷା ଦେବା। ଢୋଲକିଆଙ୍କ ବିନା, ଢୋଲକିଆ ପରିବାର ବିନା କିଭଳି ବିଜେଡ଼ି ସୁରକ୍ଷିତ ରହିବ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି, ଆମର ପ୍ରତିଦ୍ୱନ୍ଦିତା କଂଗ୍ରେସ ସହିତ ହେବ। ନୂଆପଡ଼ାରେ ଏକଥା ସେ କହିଛନ୍ତି। ତିନି ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି, ଜୟ ଢୋଲକିଆ, ଘାସିରାମ ମାଝୀ ଆଉ ସ୍ନେହାଙ୍ଗିନୀ ଛୁରିଆ। ଏବେ ଆପଣଙ୍କ ଭିତରେ ପ୍ରଶ୍ନ ଉଠୁଥିବ, କିଏ କେଉଁ ସ୍ଥାନରେ ରହିବେ, ନମ୍ବର 1, ନମ୍ବର 2, ନମ୍ବର 3? ବିଜେଡ଼ିର ଭୂମିକା କ'ଣ ହେବ? 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ବିଜୁ ଜନତା ଦଳ ପ୍ରକାଶ କରିଛି। 52 ଜଣ ମେମ୍ବର ଅଛନ୍ତି, ଯେଉଁମାନେ ନୂଆପଡ଼ାର ବହୁ ଅଞ୍ଚଳ ବୁଲିବେ ଏବଂ ଏଥିରେ ସାମିଲ ହେଇଛନ୍ତି ବହୁ ଅଭିଜ୍ଞ ନେତା, ବିଧାୟକ, ପୂର୍ବତନ ମନ୍ତ୍ରୀ, ଯେଉଁମାନେ ବିଜେଡ଼ିକୁ ଭୋଟ ଦେବା ପାଇଁ ଲୋକଙ୍କୁ କହିବେ। ନବୀନ ବାବୁ ମଧ୍ୟ ନୂଆପଡ଼ା ଯିବେ। ତାହେଲେ କଂଗ୍ରେସ କେମିତି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର? ଏତେ ସବୁ ଆରେଞ୍ଜମେଣ୍ଟ ଯେତେବେଳେ ନବୀନ ବାବୁ କରୁଛନ୍ତି, ଏତେ ସବୁ କଥା ଯେତେବେଳେ ବିଜେଡ଼ି କରିବା ପାଇଁ ଯାଉଛି, ସେତେବେଳେ ନମ୍ବର 3 କାହିଁକି ହେବ ବିଜେଡ଼ି ଆଉ ନମ୍ବର 2 କାହିଁକି ହେବ କଂଗ୍ରେସ? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏ ସମ୍ପର୍କରେ କିଛି ତଥ୍ୟ ଦେବା ପାଇଁ ଚାହିଁବି। ଖବରକାଗଜର ପୃଷ୍ଠା ଆଜି ଯଦି ଆପଣ ଲେଉଟାଇବେ, ଗତକାଲି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ନୂଆପଡ଼ାରେ, ଯେତେବେଳେ କଳାହାଣ୍ଡି ଆସନରେ ଲଢ଼ୁଥିବା ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଥିଲେ ଲମ୍ବୋଦର ନିଆଲ, ସିଏ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଲେ। 55 ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ଗତକାଲି ସୁଦ୍ଧା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବିଜେଡ଼ିର ଗଡ଼କୁ ଭାଙ୍ଗିବା ପାଇଁ ଜୟ ଢୋଲକିଆଙ୍କର ଉଦ୍ୟମ ଜାରି ରହିଛି। ଆପଣ ଯଦି ପୁରା ରାଜନୀତିକୁ ଲକ୍ଷ୍ୟ କରିବେ, ଜୟ ଢୋଲକିଆଙ୍କର ବାପା ହେଉଛନ୍ତି ରାଜେନ୍ଦ୍ର ଢୋଲକିଆ। ରାଜେନ୍ଦ୍ର ଢୋଲକିଆ ହିଁ ବିଜୁ ଜନତା ଦଳର ମୁହଁ ଥିଲେ, ଫେସ୍ ଥିଲେ। ନୂଆପଡ଼ାରେ ଯେଉଁ ସଂଗଠନ ଥିଲା, ସବୁ ସଂଗଠନର କର୍ମକର୍ତ୍ତାମାନେ ତାଙ୍କ ଜରିଆରେ ପରିଚାଳିତ ହେଉଥିଲେ। ଯେତେବେଳେ ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସେତେବେଳେ ବିଜେଡ଼ିର ସଂଗଠନ ଭାରତୀୟ ଜନତା ପାର୍ଟିର ସଂଗଠନରେ ପରିଣତ ହେବା ପାଇଁ ଯାଉଛି। ଆଉ ଏତିକି ବେଳେ ଅନେକ ନେତା, ତୃଣମୂଳ ସ୍ତରର ନେତା, ସରପଞ୍ଚ, ସମିତି ସଭ୍ୟ, ଏମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ବିଜୁ ଜନତା ଦଳ ଛାଡ଼ୁଛନ୍ତି, ଏଭଳିକି ବିଜେଡ଼ି ଛାଡ଼ି କଂଗ୍ରେସରେ ମଧ୍ୟ ମିଶୁଛନ୍ତି। ବିଜୁ ଜନତା ଦଳରେ ମିଶିବାର କୌଣସି ଖବର ଆମ ପାଖରେ ନାହିଁ। ଗତ ନିର୍ବାଚନ ଗୁଡ଼ିକରେ ଅତ୍ୟନ୍ତ ଦକ୍ଷତାର ସହିତ ନବୀନ ବାବୁ ନିର୍ବାଚନ ପରିଚାଳନା କରିଥିଲେ। ଆପଣ ଦେଖିବେ, ଇଲେକ୍ସନ ପୂର୍ବରୁ ବିଜେଡ଼ିରେ ମିଶୁଥିଲେ ବିରୋଧୀ ପକ୍ଷର ନେତାମାନେ, ବିଜେପି ନେତା, କଂଗ୍ରେସ ନେତା, ଯେଉଁମାନଙ୍କର ପ୍ରଭାବ ଅଛି ସ୍ଥାନୀୟ ଅଞ୍ଚଳରେ, ସେମାନଙ୍କୁ ବହୁ ବାଟରେ ମିଶାଇ ଦିଆଯାଉଥିଲା। କାହାକୁ ସୁବିଧା ସୁଯୋଗ, ନିଗମର କଥା କୁହାଯାଉଥିଲା, ସରକାରୀ ସାହାଯ୍ୟ କଥା କୁହାଯାଉଥିଲା, ଟଙ୍କା ପଇସାର କାରବାର ବି ଭିତରେ ଚାଲୁଥିବ, ଅନେକ ପ୍ରକାର କଥା ଘଟୁଥିଲା ଯାହା କ୍ୟାମେରା ଆଗକୁ ଆସୁନଥିଲା। ନବୀନ ବାବୁ ସରକାରରେ ଥିଲେ ଏବଂ ବିଭିନ୍ନ ବାଟରେ ସେ ସନ୍ତୁଷ୍ଟ କରୁଥିଲେ ନେତାମାନଙ୍କୁ, ବିପକ୍ଷ ନେତାମାନଙ୍କୁ, ଯେଉଁଥିପାଇଁ ଇଲେକ୍ସନ ପୂର୍ବରୁ ଗୋଟିଏ ବଡ଼ ଫୋର୍ସ ହେଇଯାଉଥିଲା ବିଜେଡ଼ି, ଯାହାକୁ ଛୁଇଁବା କଷ୍ଟକର ହେଇଯାଉଥିଲା। ଆଉ ସ୍ଥାନୀୟ ଅଞ୍ଚଳର ପ୍ରଶାସନ ମଧ୍ୟ ପୁରା ଦମରେ ବିଜେଡ଼ିକୁ ଜିତେଇବା କାମରେ ରହୁଥିଲା। କଲେକ୍ଟରଙ୍କ ଠାରୁ ଆରମ୍ଭ କରି, ବିଡ଼ିଓଙ୍କ ଠାରୁ ଆରମ୍ଭ କରି, ତହସିଲଦାରଙ୍କ ଠାରୁ ଆରମ୍ଭ କରି ସବୁ କର୍ମକର୍ତ୍ତା, ସରକାରୀ ଅଫିସରମାନେ ବିଜେଡ଼ି ପାଇଁ କାମ କରୁଥିଲେ। ଯେତେବେଳେ ଜଣାପଡ଼ୁଥିଲା ଯେ କଥା ମାନୁନାହାନ୍ତି କିଛି ଲୋକ, ସେମାନଙ୍କୁ ବିଭିନ୍ନ ପ୍ରକାର କେସ୍ରେ ଫସିବା ପାଇଁ ପଡ଼ୁଥିଲା। ସ୍ଥାନୀୟ ଏସ୍ପି ମଧ୍ୟ ଏ କ୍ଷେତ୍ରରେ ବଡ଼ ସହଯୋଗ କରୁଥିଲେ। ଅନେକ ଅଭିଯୋଗ ଅଛି ଏ ସମ୍ପର୍କରେ। ଏସ୍ପିଙ୍କ ଠାରୁ ଆରମ୍ଭ କରି, କଲେକ୍ଟରଙ୍କ ଠାରୁ ଆରମ୍ଭ କରି, ତହସିଲଦାରଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ସମସ୍ତେ ବିଜେଡ଼ି ଚେନ୍ରେ ରହୁଥିଲେ ଆଉ ଇଲେକ୍ସନକୁ ବିଜେଡ଼ି ସପକ୍ଷରେ ନେବା ପାଇଁ ପୁରା ଦମରେ ଲାଗୁଥିଲେ। ବିପକ୍ଷ ନେତାମାନେ ଯେତେ ଅଭିଯୋଗ କଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିଲେ। ଚକ ଓଲଟି ଯାଇଛି। ସେଇ ନବୀନ ବାବୁ ଅଛନ୍ତି, ସେହି ବିଜେଡ଼ି ଅଛି, କିନ୍ତୁ ଆଜି ସରକାରରେ ନାହାନ୍ତି ନବୀନ ବାବୁ। ନବୀନ ବାବୁ ନୂଆପଡ଼ା ଯାଉଛନ୍ତି, ଇଲେକ୍ସନ ପ୍ରଚାର କରିବେ। ଦଳର ନେତାମାନେ କହୁଛନ୍ତି, ନବୀନ ବାବୁ ହାତ ବୁଲେଇ ଦେଲେ ଭୋଟ ଆସିଯିବ। ହେଇପାରେ, ତୃଣମୂଳ ସ୍ତରରେ ବିଜେଡ଼ି ପାଇଁ ଏବେ ବି ସମର୍ଥନ ଅଛି। ନବୀନ ବାବୁ ଯେଉଁ ସବୁ ଜନମଙ୍ଗଳକାରୀ ଯୋଜନା କରିଥିଲେ, ତାର ଗୋଟିଏ ପ୍ରଭାବ ରହିଛି। ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ବିଜେଡ଼ିକୁ, ନବୀନ ବାବୁଙ୍କୁ ଭଲ ପାଆନ୍ତି। କିନ୍ତୁ ଲୋକଙ୍କର ଭୋଟକୁ, ଭୋଟରଙ୍କର ଭୋଟକୁ କର୍ମୀମାନେ ପରିଚାଳନା କରନ୍ତି, ସ୍ଥାନୀୟ ନେତାମାନେ ପରିଚାଳନା କରନ୍ତି। ସ୍ଥାନୀୟ ନେତାମାନଙ୍କ ପାଖରେ ବର୍ତ୍ତମାନ ଦୁଇଟି ମୁଦ୍ଦା। ସେ ଦୁଇଟି ମୁଦ୍ଦା କ'ଣ? ଗୋଟିଏ ମୁଦ୍ଦା ହେଉଛି ଯେ ଆମର ନେତା ହେଉଛନ୍ତି ଢୋଲକିଆ, ରାଜେନ୍ଦ୍ର ଢୋଲକିଆ ନାହାନ୍ତି। ଢୋଲକିଆ ପରିବାର ପ୍ରତି ଆମର ଆନୁଗତ୍ୟ ରହିଛି। ଜୟ ଢୋଲକିଆ ବର୍ତ୍ତମାନ ବିଜେପିରେ ଅଛନ୍ତି, ବିଜେପି କ୍ଷମତାରେ ଅଛି। ତେଣୁ ଜୟ ଢୋଲକିଆଙ୍କ ସାଙ୍ଗରେ ରହିଲେ ଆମକୁ ସୁବିଧା ସୁଯୋଗ ମିଳିବ। ସେଥିପାଇଁ ଅନେକ ନେତା ବର୍ତ୍ତମାନ ବିଜେଡ଼ି ଛାଡ଼ି ବିଜେପିକୁ ଆସିଯାଉଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ବିଜେଡ଼ି ସହିତ ରହିଲେ ଆଉ ସେ ପୁରୁଣା ସୁବିଧା ସୁଯୋଗ କିଛି ମିଳିବନି, ତେଣୁ ଆମେ ବିଜେଡ଼ି ସହିତ ଯିବୁ କାହିଁକି? ସେତେବେଳେ ବହୁ ପ୍ରକାର ସୁବିଧା ସୁଯୋଗ, ଟଙ୍କା ପଇସା ଏବଂ କେତେ କ'ଣ ପ୍ରତିଶ୍ରୁତି ସବୁ ଥିଲା। ତେଣୁ ଆଜିର ଦିନରେ ଆଉ ସେଇଠି ନାହିଁ। ତେଣୁ ବିଜେଡ଼ିର ଗଡ଼ ଭାଙ୍ଗୁଛି। ଆଉ ନେତାମାନଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ପରୀକ୍ଷା ହେଉଛି ବିଜେଡ଼ିର ଗଡ଼କୁ ସୁରକ୍ଷା ଦେବା। ଢୋଲକିଆଙ୍କ ବିନା, ଢୋଲକିଆ ପରିବାର ବିନା କିଭଳି ବିଜେଡ଼ି ସୁରକ୍ଷିତ ରହିବ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। 61,000 ଭୋଟ ପାଇଥିଲେ ରାଜେନ୍ଦ୍ର ଢୋଲକିଆ। ତେଣୁ ସେ ଗଡ଼କୁ ରକ୍ଷା କରିବା ବର୍ତ୍ତମାନ ସହଜ ହେଉନି। ଯେତେବେଳେ ନବୀନ ବାବୁ ନିଜେ ଯିବା ପାଇଁ ଚାହୁଁଛନ୍ତି, ନବୀନ ବାବୁ ଯିବେ, କିନ୍ତୁ ପୁରୁଣା ଦିନର ନବୀନ ବାବୁ, ଆଜିର ଦିନର ନବୀନ ବାବୁଙ୍କ ଭିତରେ ବହୁତ ପାର୍ଥକ୍ୟ ରହିଛି। ନବୀନ ବାବୁ ତ ସାଧାରଣ ନିର୍ବାଚନରେ ଗଲେ ନାହିଁ, ବର୍ଷେ ଦେଢ଼ ବର୍ଷ ତଳର କଥା। କାହିଁକି ଗଲେ ନାହିଁ ତାହା ମଧ୍ୟ ରହସ୍ୟମୟ। ତାଙ୍କ ସ୍ଥାନରେ ଭି.କେ. ପାଣ୍ଡିଆନ ଗଲେ। ଆଜି ଭି.କେ. ପାଣ୍ଡିଆନ ପିକ୍ଚରରେ ନାହାନ୍ତି, ନବୀନ ବାବୁଙ୍କୁ ଯିବା ପାଇଁ ପଡ଼ୁଛି। ଆଉ ଯଦି ନିର୍ବାଚନରେ ବିଜେଡ଼ି ହାରିଯାଏ, ଇଏ ଗୋଟିଏ ବଡ଼ ଅପମାନ ହେବ ଯେ ଏତେ ବଡ଼ ପ୍ରଭାବଶାଳୀ ନେତା, ଏତେ ବଡ଼ ପ୍ରଭାବଶାଳୀ ଦଳ ମାତ୍ର ଦେଢ଼ ବର୍ଷ ଭିତରେ ଏଇଭଳି ତୃତୀୟ ସ୍ଥାନକୁ ଚାଲିଯିବ, ଦ୍ୱିତୀୟ ସ୍ଥାନକୁ ଚାଲିଯିବ, ଏହା ଗୋଟିଏ ବଡ଼ ଅପମାନ ହେବ। ସେଇଥିପାଇଁ ପୁରା ଦମରେ ବିଜେଡ଼ି ନେତା ଲାଗିଛନ୍ତି, ନବୀନ ବାବୁ ମଧ୍ୟ ଲାଗିଛନ୍ତି। କିନ୍ତୁ ଏହା କେତେ ଦୂର ଫଳବତୀ ହେଉଛି? ଯଦି ନବୀନ ବାବୁ ବି ଯାଆନ୍ତି, ତାହେଲେ କ'ଣ ହେବ? ଏବେ ଆଉ ଗୋଟିଏ କଥା ସ୍ଥାନୀୟ ଅଞ୍ଚଳର ନେତାମାନେ ବଡ଼ ଜୋରରେ କହୁଛନ୍ତି ଯେ ଆମେମାନେ କାହିଁକି ଅଯୋଗ୍ୟ ହେଲୁ? ବିଜେଡ଼ିରେ ଏତେ ଦିନ ଥିଲୁ, ଢୋଲକିଆ ଯଦି ପଳେଇଗଲେ ତାଙ୍କ ଜାଗାରେ ଆମେ ମଧ୍ୟ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ଏମିତି ଅନେକ ଯୋଗ୍ୟ ବ୍ୟକ୍ତି ଯେଉଁମାନେ ଭାବନ୍ତି ନିଜକୁ ବିଜେଡ଼ି ନେତାମାନେ, ସେମାନେ ହତୋତ୍ସାହିତ ହୋଇଛନ୍ତି। ସେମାନେ କହୁଛନ୍ତି, ବାହାର ଅଞ୍ଚଳର ଲୋକଙ୍କୁ, ନେତାଙ୍କୁ କାହିଁକି ଏଠିକି ଆମଦାନୀ କରାଗଲା? କାହିଁକି ସ୍ଥାନୀୟ ନେତାଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ? ଇଏ ଗୋଟିଏ ଜବରଦସ୍ତ ମୁଦ୍ଦା ବର୍ତ୍ତମାନ ନୂଆପଡ଼ାରେ ଲୋକଙ୍କ ଭିତରେ, ବିଜେଡ଼ି ନେତାଙ୍କ ଭିତରେ ଆଲୋଚନା ହେଉଛି। ଏପର୍ଯ୍ୟନ୍ତ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ପହଞ୍ଚି ନାହାନ୍ତି, ଖୁବ୍ ଶୀଘ୍ର ପହଞ୍ଚିଯିବେ। ତାଙ୍କୁ ମ୍ୟାନେଜ କରିବା ପାଇଁ ହେବ ଯେ ସିଏ କାହିଁକି ଆସିଲେ, କାହିଁକି ସ୍ଥାନୀୟ ନେତାଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ। ଏବେ ବାହାରୁ ଯାଉଥିବା 52 ଜଣ ନେତା, 40 ଜଣ ଷ୍ଟାର ପ୍ରଚାରକ, ଏମାନେ ଲୋକଙ୍କୁ କନଭିନ୍ସ କରିବେ। ସ୍ଥାନୀୟ ଅଞ୍ଚଳ ଭିତରେ ପ୍ରବେଶ କରି ଲୋକଙ୍କୁ ବୁଝେଇ ନବୀନ ବାବୁଙ୍କର ଚେହେରା ଦେଖେଇ ହାରି ଯାଇଥିବା ଦଳ ବିଜେଡ଼ି ପାଇଁ ଭୋଟ ଆଣିବା ବହୁତ କଷ୍ଟକର। ତଥାପି ଚେଷ୍ଟା କରିବ ବିଜେଡ଼ି। କିନ୍ତୁ ମୋହନ ମାଝୀ କହୁଛନ୍ତି ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ। କଂଗ୍ରେସ ଇତିମଧ୍ୟରେ ତାର ଘର ସଜାଡ଼ିବା କାମରେ ଲାଗିଛି। ଆପଣ ଯଦି 2024 ମସିହାର ଭୋଟକୁ ହିସାବକୁ ନିଅନ୍ତି, ଶରତ ପଟ୍ଟନାୟକ 15,000ରୁ ଅଧିକ ଭୋଟ ପାଇଥିଲେ, 50,000ରୁ ଅଧିକ ଭୋଟ ପାଇଥିଲେ ଘାସିରାମ ମାଝୀ। ଯଦି ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ ହେଇଥାନ୍ତେ, ତାହେଲେ ଢୋଲକିଆକୁ ହରେଇ କଂଗ୍ରେସ ସେଠି ଭୋଟ ପାଇଥାନ୍ତା, ବିଜେଡ଼ି ହାରି ଯାଇଥାନ୍ତା। ପାଖାପାଖି 65,000 ଭୋଟ ପାଇଥାନ୍ତା କଂଗ୍ରେସ। ଦୁଇ ଜଣଙ୍କର ଭୋଟକୁ ମିଶାଇ ଦିଅନ୍ତୁ, 15,000 ପ୍ଲସ୍ 50,000, ତ 65,000ରୁ ଅଧିକ ଭୋଟ ପାଇଥାନ୍ତା କଂଗ୍ରେସ। ତେଣୁ ମୁଖ୍ୟତଃ କଂଗ୍ରେସ ଆଉ ବିଜେଡ଼ି ଭିତରେ ଫାଇଟିଂ ଚାଲିଥିଲା। ଦ୍ୱିତୀୟ ସ୍ଥାନରେ ରହିଥିଲେ ଘାସିରାମ ମାଝୀ, ଢୋଲକିଆ ରହିଥିଲେ ନମ୍ବର 1 ପୋଜିସନରେ। ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ସେଇ ଘାସିରାମ ଅଛନ୍ତି, ତାଙ୍କ ପଛରେ କଂଗ୍ରେସ ସଂଗଠନ ଅଛି। 50,000 ଭୋଟ ସେ ଯେଉଁ ଆଦିବାସୀମାନଙ୍କ ପାଖରୁ ପାଇଥିଲେ, ତାକୁ ଯଦି ସେ ରିଟର୍ନ କରିଦିଅନ୍ତି ଆଉ କଂଗ୍ରେସର ପକେଟ ଭୋଟ ଯଦି ମିଶିଯାଏ, ତାହେଲେ ଘାସିରାମଙ୍କର ଭୋଟ ଟକ୍କର ଦବ ଢୋଲକିଆଙ୍କୁ। ଏ ହେଉଛି ସବୁଠାରୁ ବଡ଼ କଥା ଏଇ ଇଲେକ୍ସନରେ। ବିଜେପି ପାଖରେ ସରକାର ଅଛି, ବିଜେପି ପାଖରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପି ପାଖରେ ବଡ଼ ବଡ଼ ନେତା ଅଛନ୍ତି। ସରକାରୀ କଳ ପୁରା ଦମରେ ବିଜେପି ସହିତ ରହିବ ଆଉ ସିମ୍ପାଥି ଭୋଟ ବି ବିଜେପି ସହିତ ରହିବ। ଢୋଲକିଆ ପରିବାର ପ୍ରତି ଆନୁଗତ୍ୟ ଯାହା ଲୋକଙ୍କର ଅଛି, ନେତାଙ୍କର ଅଛି, ତାହା ମଧ୍ୟ ରହିବ। ତା ସତ୍ତ୍ୱେ ଯଦି କୌଣସି ମତେ ଘାସିରାମ ମାଝୀ 15,000 ଭୋଟ ଯାହା ଶରତ ପଟ୍ଟନାୟକଙ୍କ ପାଖକୁ ଯାଇଥିଲା, 50,000 ଭୋଟ ଯାହା ତାଙ୍କ ସପକ୍ଷରେ 24 ମସିହାରେ ଥିଲା, ମାତ୍ର ବର୍ଷେ 4 ମାସ ବା ବର୍ଷେ 5 ମାସ ତଳେ, ସେଇ ଭୋଟକୁ ଯଦି ରିଟର୍ନ କରିଦିଅନ୍ତି, 65,000ରୁ ଅଧିକ ଭୋଟ ପାଇବେ ସେ। ବାକି ରହିଲେ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ ଛୁରିଆ ଯଦି 61,000 ଭୋଟ ବିଜୁ ଜନତା ଦଳର ନେତା ପାଇଥିଲେ ସେତେବେଳେ, ଏଇ 61,000 ଭୋଟ ପାଇବାରେ ତାଙ୍କର ଟିକେ ଚ୍ୟାଲେଞ୍ଜ ଆସୁଛି। କ'ଣ ଚ୍ୟାଲେଞ୍ଜ ଆସୁଛି? ଆଜିର ଦିନରେ ଢୋଲକିଆ ନାହାନ୍ତି, ଢୋଲକିଆ ପରିବାର ଯାଇ ବିଜେପିରେ ମିଶିଲେଣି। ସେଇ ଭୋଟ ଯଦି ବିଜେପିକୁ ଟ୍ରାନ୍ସଫର ହେଇଗଲା, ତାହେଲେ ବିଜୁ ଜନତା ଦଳର ସ୍ଥାନ କୋଉଠି ରହିବ? ବିଜୁ ଜନତା ଦଳ ବା ନବୀନ ବାବୁଙ୍କ ପ୍ରତି ଖାଣ୍ଟି ବିଜେଡି ଯୋଉ ଭୋଟର ଅଛନ୍ତି, ସେମାନଙ୍କର ସଂଖ୍ୟା କେତେ? ଯେଉଁମାନେ ମାଇନସ୍ ଢୋଲକିଆ ପରିବାର, କେବଳ ନବୀନ ବାବୁଙ୍କୁ ଭଲ ପାଆନ୍ତି, ବିଜେଡିକୁ ଭଲ ପାଆନ୍ତି, ଢୋଲକିଆ ପରିବାରକୁ ଭୁଲି ଯାଆନ୍ତି, ତାଙ୍କ ଆଖି ଆଗରେ କେବଳ ନବୀନ ବାବୁଙ୍କର ଚିତ୍ର ଆଉ ଶଙ୍ଖ ଚିହ୍ନ। ଯିଏ ଆସୁନା କାହିଁକି ବିଜେଡିକୁ ସେମାନେ ଭୋଟ ଦେବେ। ସେମାନେ ବୁଝିବେ ନାହିଁ କିଏ ବାହାରର ନେତା, କିଏ ଭିତରର ନେତା। ସେମାନଙ୍କ ପାଇଁ କେବଳ ଶଙ୍ଖ ଚିହ୍ନ ଆଉ ନବୀନ ବାବୁ। ଏଇଭଳି ଭୋଟରଙ୍କର ସଂଖ୍ୟା କେତେ? ଢୋଲକିଆଙ୍କୁ ଛାଡ଼ିଦେଲେ ବିଜେଡ଼ିର କେତେ ଭୋଟ ଅଛି ନୂଆପଡ଼ାରେ, ତାର ପ୍ରମାଣ ଆଗାମୀ ଦିନରେ ମିଳିବା ପାଇଁ ଯାଉଛି। ଯଦି ଢୋଲକିଆ ଆଉ ତାଙ୍କର ସମର୍ଥକ, ସିମ୍ପାଥି ଭୋଟ, ଅନୁକମ୍ପାମୂଳକ ଭୋଟ ଏସବୁ ବିଜେପିକୁ ପାଖକୁ ଚାଲିଯାଏ, ତାହେଲେ 44,000 ଭୋଟ ଯାହା ଗତ ନିର୍ବାଚନରେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ପାଇଥିଲେ, 44,000 ପ୍ଲସ୍ ଢୋଲକିଆଙ୍କର ପର୍ସନାଲ ଭୋଟ ଯଦି ମିଶିଯାଏ, ତାହେଲେ ବିଜେପିର ଟାଲି ବହୁତ ଅଧିକା ହେବ। ତ ଘାସିରାମ ମାଝୀ ବନାମ ଢୋଲକିଆ, ଜୟ ଢୋଲକିଆ, ଏଇ ଦୁଇ ଜଣଙ୍କ ଭିତରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ହେଉଛି। ଆଉ ଏହାରି ଭିତରେ ଏକ୍ସ ଫ୍ୟାକ୍ଟର ହେଉଛି ସିମ୍ପାଥି। ସିମ୍ପାଥି, ଅନୁକମ୍ପା। ଜଣେ ପ୍ରଭାବଶାଳୀ ନେତା ଯାହାଙ୍କର ମୃତ୍ୟୁ ହେଇଛି ଆଉ ତାଙ୍କ ପୁଅ ଭୋଟ ମାଗୁଛନ୍ତି, ଆଉ ଯୋଉ ପାର୍ଟି ପାଇଁ ଭୋଟ ମାଗୁଛନ୍ତି ସେ ସରକାରରେ ଅଛି। ଏଇ ଫ୍ୟାକ୍ଟରଟି ଜୟ ଢୋଲକିଆଙ୍କ ସପକ୍ଷରେ ଯାଉଛି। ଯଦିଓ ଜୟ ଢୋଲକିଆଙ୍କ ନାଁରେ ଭୋଟ ନାହିଁ, ତାଙ୍କ ବାପାଙ୍କ ନାଁରେ ଭୋଟ ଅଛି। ତାଙ୍କ ବାପାଙ୍କ ନାଁରେ ଭୋଟ, ବିଜେପିର ସରକାରରେ ରହିବାର ପ୍ରଭାବ, ଏସବୁକୁ ଯଦି ମିଶେଇ ଦିଆଯାଏ, ଘାସିରାମ ମାଝୀ, ଶରତ ପଟ୍ଟନାୟକଙ୍କ ଭୋଟ ଆଉ ତାଙ୍କର ନିଜସ୍ୱ ଭୋଟକୁ ଯଦି ମିଶେଇ ଦିଆଯାଏ, ଆରି ଭିତରେ ଟକ୍କର ଚାଲିବ। ଘାସିରାମ ମାଝୀ ବନାମ ଜୟ ଢୋଲକିଆ, ଏଇ ଦୁଇ ଜଣଙ୍କ ଭିତରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ହେବ। ବିଜେଡ଼ିକୁ ଗଡ଼ ସମ୍ଭାଳିବା ପାଇଁ ହେବ।
ସେଇ 61,000 ଭୋଟ ଯାହାକୁ ଜୟ ଢୋଲକିଆ ନିଜର ବୋଲି କହୁଛନ୍ତି, ଯାହା ବିଜେଡ଼ିର ଭୋଟ, ଯାହା ଢୋଲକିଆ ପରିବାରର ଭୋଟ, ଏଇ ଭୋଟ ଗୁଡ଼ିକ ଯଦି ଜୟ ଢୋଲକିଆ ନେଇଯାଆନ୍ତି ଏବଂ ବିଜେପିର ଯେଉଁ 44,000 ଭୋଟ ତାଙ୍କ ପାଖରେ ଥିଲା ତାକୁ ଯଦି ନେଇଯାଆନ୍ତି, ତାହେଲେ ଜୟ ଢୋଲକିଆଙ୍କର ଭୋଟର ମାତ୍ରା ଅଧିକ ରହିବ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଉପରେ ଅଛି, କଂଗ୍ରେସ ଆଉ ବିଜେପି ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଛି। ବିଜେଡ଼ି ଯଦି ଘର ସମ୍ଭାଳେ ଏବଂ ଗୋଟେ ଆହ୍ୱାନ ତିଆରି କରିପାରେ। ଦୁର୍ଭାଗ୍ୟର କଥା, ଗତ 24 ବର୍ଷ ଭିତରେ କୌଣସି ଏକ ରାଜନୈତିକ ଦର୍ଶନକୁ ନେଇ ବିଜେଡ଼ି ଫାଇଟ୍ କରିପାରି ନାହିଁ। ଆଞ୍ଚଳିକବାଦ ଅର୍ଥାତ୍ ଓଡ଼ିଶା ଫାଷ୍ଟ, ଓଡ଼ିଶାର ଇଣ୍ଟରେଷ୍ଟକୁ ନେଇ ଆମେ ଲଢ଼ିବା, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ କରିବା, ଇଏ ଗୋଟିଏ ଇମୋସନାଲ ଅପିଲ, ଇଏ ହେଉଛି ଗୋଟିଏ ଫିଲୋସଫି, ଇଏ ଗୋଟିଏ ଦର୍ଶନ। ଲକ୍ଷ ଲକ୍ଷ ଲୋକଙ୍କୁ ଏଇ ଦର୍ଶନ ଭିତରକୁ ନିଆଯାଏ, ସେଠି ପାର୍ଟି କାମ କରେ ନାହିଁ, ସରକାର କାମ କରେ ନାହିଁ, ସେଠି କୌଣସି ବ୍ୟକ୍ତିଗତ ଇଣ୍ଟରେଷ୍ଟ କାମ କରେ ନାହିଁ। ଏଇ ଫିଲୋସଫିକୁ ନେଇ ହଜାର ହଜାର ଲୋକଙ୍କୁ ମତେଇବା, ଯୁବକମାନଙ୍କୁ ପ୍ରଭାବିତ କରିବାର କାମ ବିଜେଡ଼ି କରିନାହିଁ। କେବଳ ଇଲେକ୍ସନ ମ୍ୟାନେଜମେଣ୍ଟ କରିଛି ଭଲ ଭାବରେ। ଲୋକଙ୍କ ଭିତରେ ଯେଉଁ ଇମୋସନାଲ ଅପିଲ ତିଆରି କରିବା କଥା ଯେ ଓଡ଼ିଶାର ଇଣ୍ଟରେଷ୍ଟ ପ୍ରତି ଆପଣମାନେ ଜାଗନ୍ତୁ, ଏ କାମଟି ବିଜେଡ଼ି କରିପାରି ନାହିଁ। ତ ବର୍ତ୍ତମାନ ଯେତେବେଳେ ସରକାରରେ ନାହିଁ, ସେଇଥିପାଇଁ ଚ୍ୟାଲେଞ୍ଜ ଆସୁଛି। ଆଜି ବିଜେଡ଼ି କହିପାରିବ କି ଆଞ୍ଚଳିକତାବାଦ, ଓଡ଼ିଶା ପାଇଁ ଆପଣମାନେ ଲଢ଼ନ୍ତୁ, ଏଇ ଦଳ ବିଜେଡ଼ି ଓଡ଼ିଶା ପାଇଁ କେବଳ ଲଢ଼େ, ଅନ୍ୟମାନେ ଲଢ଼ନ୍ତି ନାହିଁ, ଅନ୍ୟମାନେ ସ୍ୱାର୍ଥପର, ଓଡ଼ିଶା ପାଇଁ ଲଢ଼ୁଥିବା ଏକମାତ୍ର ଦଳ ହେଉଛି ବିଜେଡ଼ି? ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏତେ ସହଜ ନୁହେଁ, ଲୋକ ବି ବିଶ୍ୱାସ କରିବା ଏତେ ସହଜ ନୁହେଁ। କାରଣ ବିଜେଡ଼ି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିନି, ସମଝୋତା କରିଛି। ବିଜେପି ସାଙ୍ଗରେ ସମଝୋତା କରିଛି, କଂଗ୍ରେସ ଯେତେବେଳେ ସରକାରରେ ଥିଲା ସମଝୋତା କରିଛି, ଲଢ଼ି ନାହିଁ। ବଡ଼ ଧରଣର ଆନ୍ଦୋଳନ କେନ୍ଦ୍ର ବିରୁଦ୍ଧରେ ଯାହା ବିଜୁବାବୁ ଆହ୍ୱାନ ଦେଇଥିଲେ, ଫିସ୍କାଲ ଅଟୋନୋମି କଥା କହୁଥିଲେ, ବିଜେଡ଼ି ସମଝୋତା କରି ଓଡ଼ିଶାକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛି, ସରକାରରେ ବର୍ଷ ବର୍ଷ ଧରି ରହିବାରେ ସକ୍ଷମ ହେଇଛି। ଏଇ ଯେଉଁ ଇମୋସନାଲ ଆପିଲ, ଓଡ଼ିଶା ପାଇଁ ଲଢ଼, ଓଡ଼ିଶା ଫାଷ୍ଟ, ଓଡ଼ିଶାକୁ ଆଗକୁ ନେବା, କେବଳ ନବୀନ ବାବୁ ଓଡ଼ିଶାକୁ ନେଇପାରିବେ, ଏଇଭଳିଆ ଫିଲୋସଫି, ଏଇଭଳିଆ ଇମୋସନ, ଭାବପ୍ରବଣତା ବିଜେଡ଼ି ସୃଷ୍ଟି କରିବାରେ ସକ୍ଷମ ହୋଇନାହିଁ। ତେଣୁ ନିର୍ବାଚନ ମଇଦାନରେ ଏ ଇମୋସନ କାମ କରିବ ନାହିଁ। ଯଦି ସେଇଭଳି ଇମୋସନ ଥାନ୍ତା, ତାହେଲେ ସିମ୍ପାଥି ୱେଭକୁ କାଟିବାରେ ନବୀନ ବାବୁ ସକ୍ଷମ ହୋଇଥାନ୍ତେ। ଏବେ ଦେଖିବାର କଥା, ଯେତେବେଳେ ନବୀନ ବାବୁ ହାତ ହଲେଇବେ ନୂଆପଡ଼ାରେ, ପୁରୁଣା କଥାକୁ ମନେ ପକେଇଦେବେ, ତାଙ୍କ ଦଳ ପଛେ ହାରୁ, ଲୋକଙ୍କ ଭିତରେ ସେଇ ଭାବନା ତିଆରି ହେବ କି ନବୀନ ବାବୁ ହେଉଛନ୍ତି ଜଣେ ସମର୍ଥ ନେତା, ଆମେ ତାଙ୍କ ସହିତ ଯିବୁ? ଏଇ କଥାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଯେ ନବୀନ ବାବୁ ହାତ ହଲେଇ ଦେଲେ ଭୋଟ ଆସେ। ଏଇ କଥାଟିକୁ ନୂଆପଡ଼ାରେ ପ୍ରମାଣିତ କରି ଦେଖେଇଦେବେ କି? ଯଦି ଏକଥା ସମ୍ଭବ ନ ହୁଏ, ତାହେଲେ କଂଗ୍ରେସ ଆଉ ବିଜେପି ଭିତରେ ମୁଖ୍ୟତଃ ଫାଇଟ୍ ହେବ। ଆଉ ନବୀନ ବାବୁ ସେଇ ପୁରୁଣା ଦିନର କଥାକୁ ଯଦି ମନେ ପକେଇଦେବେ, ତାହେଲେ ବିଜେଡ଼ି ମଧ୍ୟ ଏକ ଶକ୍ତିଶାଳୀ ରାଜନୈତିକ ଦଳ ଭାବରେ ଇଲେକ୍ସନ ପରେ, ଜେନେରାଲ ଇଲେକ୍ସନ ପରେ ନିଜର ପରିଚୟ ତିଆରି କରିବ। ଅପେକ୍ଷା କରିବା ସମୟକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।